ହରେ କୃଷ୍ଣ ହରେ କୃଷ୍ଣ।
ସ୍ପିକର ପାଖରେ, ସ୍ପିକର ପାଖରେ।
ରାମ ରାମ ହରେ ହରେ। ହରେ କୃଷ୍ଣ। ପ୍ରଭୁ ଲକ୍ଷ୍ମୀ ବରାହଦେବଙ୍କ କୃପାରୁ ଆମେମାନେ ତାଙ୍କ କ୍ଷେତ୍ରରେ ଉପସ୍ଥିତ ଅଛେ। କିଛି କୀର୍ତ୍ତନ ଭଗବାନଙ୍କର ପ୍ରୀତିବିଧାନ ପାଇଁ ଆମମାନେ କିଛି କୀର୍ତ୍ତନ ଅନୁଷ୍ଠାନ ସମ୍ପନ୍ନ କଲେ ଯେଭଳି ଭଗବାନଙ୍କର ଆମେ କୃପା ପ୍ରାପ୍ତ ହୋଇପାରିବା। ମହାପ୍ରଭୁଙ୍କର ଶିକ୍ଷା ହେଉଛନ୍ତି ଯେମିତି ଭଗବାନ ଭଗବତ ଗୀତାରେ ଯାହା କହିଲେ, ମହାପ୍ରଭୁ ସେ କୃଷ୍ଣ ରୂପରେ ଯାହା କହିଛନ୍ତି, ମହାପ୍ରଭୁ ରୂପରେ ଆସିକି ଭକ୍ତ ରୂପରେ ସେ ହିଁ କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ। ମୋର ଭକ୍ତ ହୁଅ, ମଦ୍ଭକ୍ତ ମନ୍ମନା ଭବ, ସର୍ବଦା ମନରେ ମୋତେ ଚିନ୍ତା କର। କାହିଁକି ମନ ଗୋଟେ ଶରୀର ତିଆରି କରେ। ଦେଖନ୍ତୁ, ଯାହାର ଯେମିତି ଶରୀର ଅଛି, ଯାହାର ଯେଭଳି ଶକ୍ତି ଅଛି, ଯାହାର ଯେଭଳି ସ୍ୱଭାବ ଅଛି, ମନ ହିସାବରେ ହେଇଛି। ଏ ମନ କ'ଣ କରେ? ମନ ଗୋଟେ ଷ୍ଟୋରେଜ୍, ଯେମିତି ଆପଣଙ୍କର ଷ୍ଟୋର ରୁମ୍ ସବୁ ରହିଛି ନା, ମନ କ'ଣ କରୁଛି? ସବୁ ସଂକଳ୍ପ ବିକଳାତ୍ମକ ମନ ସବୁ ଜନ୍ମ ଯେତେ ଯେତେ ଯୋନିରେ ଯାହା ଯାହା ସବୁ କର୍ମ କରିଛି, ସବୁ ଷ୍ଟୋର କରି ରଖିଛି। ଶରୀର ପରିବର୍ତ୍ତନ କେମିତି ହେଉଛି ନା, ମୃତ୍ୟୁ ସମୟରେ ମନ ଗୋଟେ ଭାବନା ତିଆରି କରେ। ଯେମିତି ବସୁଦେବ କଂସକୁ ପ୍ରବଚନ ଦେଲାବେଳେ କହୁଛନ୍ତି, ଦୁଇଟା ଉଦାହରଣ ଦେଇଛନ୍ତି। ଆମେ ଶରୀର ଆଗେ ଗୋଟେ ଧରୁଛେ, ଆଉ ଗୋଟେ ଶରୀର ଛାଡ଼ୁଛେ। ମାନେ ଏଇଠୁ ଗୋଟେ ଆମକୁ ଶରୀର ତିଆରି କରିବାକୁ ପଡ଼ିବ। ପୂର୍ବଜନ୍ମରେ ଏମିତି କର୍ମ କରିଛେ, ଏଇଭଳି ଶରୀର ବର୍ତ୍ତମାନ ମିଳିଛି। କେମିତି? ଯେମିତି ସେ ଗୋଟେ ଉଦାହରଣ ଦେଉଛନ୍ତି, ଆମେ ଚାଲୁଛୁ, ଚାଲିଲା ବେଳେ କ'ଣ କରାଯାଏ? ଗୋଟେ ପାଦ ପକେଇ ଗୋଟେ ପାଦ ଉଠାଯାଏ ନା ଉଠେଇଲା ପରେ ପକାଯାଏ? ଦେଖିଲେ ପାଦ ଚାଲିଲା ବେଳେ କେମିତି ଆଗେ ଗୋଟେ ପକଉଛେ, ତାପରେ ଉଠଉଛେ। ଦ୍ୱିତୀୟ ଉଦାହରଣ ଦେଇଛନ୍ତି ତୃଣ ଜୁଲକେଇ। ତୃଣ ଜୁଲକେଇ ମାନେ ଗୋଟେ ପ୍ରକାର କୀଟ ଅଛନ୍ତି, ଦେଖିବେ ପକ୍ଷୀରେ ପତ୍ରରେ ଥାଆନ୍ତି, ସେମାନେ ଏମିତି ଚାଲନ୍ତି, ଆଗଟାକୁ ଧରିବେ ପଛଟାକୁ ଛାଡ଼ିବେ, ଆଗଟାକୁ ଧରିବେ ପଛଟାକୁ ଛାଡ଼ିବେ। ଆମେ ସେଭଳି ଆମ ମନକୁ ଯଦି ଶୁଦ୍ଧ ନ କରିପାରିବା, କୃଷ୍ଣକୁ ଚିନ୍ତା ନ କରିପାରିବା, ଆମ ମନ ଗୋଟେ ଶରୀର ତିଆରି କରିଦେବ ସୂକ୍ଷ୍ମରେ, ଆମେ ଜାଣିପାରିବାନି, କିନ୍ତୁ ଗୋଟେ ଶରୀର ଗୋଟେ ତିଆରି ହେଇକି ରହିଛି। କେମିତି ନା କାମନା ହିସାବରେ, ବାସନା ହିସାବରେ। ଯେତେବେଳେ ଶରୀର ଛାଡ଼ିବା, ଗୋଟେ ଶରୀର ମାନେ ଆମେ ତିଆରି କରିଦେଇଛେ, ଶରୀର ଗୋଟେ ତିଆରି କରିଦେଉଛେ, ଆମେ ଜାଣିପାରୁନେ। ମନ କ'ଣ କରିବ? ଆମେ ଯଦି ଭଗବାନଙ୍କୁ ଚିନ୍ତା ନ କରିବା, କର୍ମ କରୁଛେ, ବାସନା କର୍ମ କଲା ମାନେ କ'ଣ ହେବ? କର୍ମରେ କେବେ ସୁଖ ଦୁଃଖ ମିଳୁନି। କର୍ମରେ ତ ସୁଖ ଦୁଃଖ ମିଳିବ, ଗୋଟେ ବାସନା ହେବ। ବାସନା ମାନେ ସୂକ୍ଷ୍ମରେ ସେ ଗୋଟେ ଡିଜାୟାର, ସଟଲ୍ ଡିଜାୟାର ତାକୁ କୁହାଯାଏ, ସେଟା ରହିଯିବ ମନ ଉପରେ, ଏଟା ଡିପୋଜିଟ୍ ହେଇକି ରହୁଛି। ଯେତେ କର୍ମ କରୁଛେ, ଯଦି କୃଷ୍ଣ ପାଇଁ କର୍ମ ନ କଲେ ସୁଖ ଦୁଃଖ କର୍ମର ପ୍ରତିକ୍ରିୟା ସବୁଗୁଡ଼ିକ ରହୁଛି ମନ ଭିତରେ। ଆଉ ମୃତ୍ୟୁ ପୂର୍ବରୁ ସେ ଗୋଟେ ଫଳବତୀ ହେବ। ସେ ଭଗବାନ କହୁଛନ୍ତି ସର୍ବଦା ମନରେ ମୋତେ ଚିନ୍ତା କର। ଏଇ ଯେଉଁ ଭଗବାନଙ୍କର ନାମ କରିବା, ଶାସ୍ତ୍ର ସ୍ୱାଧ୍ୟାୟ କରିବା, ଭଗବାନଙ୍କର ସେବା କରିବା, ଚିନ୍ତନ। ଚିନ୍ତନଟା କ'ଣ? ଆଗେ କ'ଣ ମଣିଷର ଦୁଃଖ କେଉଁଠି ସୃଷ୍ଟି ହୁଏ ଜାଣିଛନ୍ତି? କେଉଁଠି ଦୁଃଖ ସୃଷ୍ଟି ହୁଏ? ମଣିଷର ଦୁଃଖଟା ହୁଏ କାହିଁକି? ଦୁଃଖ ସୃଷ୍ଟି ହୁଏ ମଣିଷର ଦୁଃଖ ଏତେ ଦୁଃଖ। ବିବାହ ହେଇଗଲା, ମୋ ସ୍ୱାମୀ ଭଲ ନୁହେଁ, ବା ସ୍ୱାମୀ ଭଲ ହେଲା, ପୁଅ ଭଲ ନୁହେଁ, ଗୋଟେ ସାଇଡ଼୍ ବାଇ ସାଇଡ଼୍। ତୁମର ଯେତେବେଳେ ସ୍ଥିତି ବଦଳୁଛି, ସେତେବେଳେ ଗୋଟେ ଦୁଃଖ ଆସିକି ପହଞ୍ଚିବ। ସେ ଦୁଃଖଟା ସବୁଦିନ ରହିବନି, ପରମାନେଣ୍ଟ ନୁହେଁ, କିନ୍ତୁ ଗୋଟିଏ ଦୁଃଖ ସବୁବେଳେ ରହିବ। ଯେଉଁ ଶରୀରରେ ତୁମେ ରୁହ ଆଉ ଯେଉଁ ଯେଉଁ ସ୍ଥିତିକି ଯାଅ, ଗୋଟିଏ ଦୁଃଖ ସବୁବେଳେ ରହୁଛି। ଜୀବ ସବୁବେଳେ ଗୋଟେ ଅଭାବ ବୋଧ କରୁଛି। ଯେମିତି ପ୍ରଭୁପାଦ ଉଦାହରଣ ଦିଅନ୍ତି, ମତ୍ସ୍ୟଟାକୁ ଯେମିତି ଜଳରୁ ନେଇ ଆସିକି ତାକୁ ଆଉ ଗୋଟେ ଜାଗାରେ ରଖିଲେ ସେ ଗୋଟେ କେବଳ ଖୋଜେ କେଉଁଠି, କ'ଣ ଖୋଜେ? ପାଣି। ଆମେ ସେଭଳିଆ ଯେ ବିବାହ ହୁଅନ୍ତୁ, ଧନ ରୋଜଗାର କରନ୍ତୁ, ଚାକିରି କରନ୍ତୁ, ଗୋଟେ ଜିନିଷ ଖୋଜୁଛେ, କ'ଣ? ଭଗବାନ ତ କି ଆମେ ଏବେ ସିନା ଜାଣିଲେ ମୋତେ ଶାନ୍ତି ଦରକାର, ମୋତେ ସୁଖ ଦରକାର। ସବୁବେଳେ ଆମେ ସମସ୍ତେ ଖୋଜୁଛନ୍ତି ଏଇଟାକୁ। ମନ କ'ଣ କରେ? ମନକୁ ସୁଖ ଦେବା ପାଇଁ, ଶାନ୍ତି ଦେବା ପାଇଁ ଆଉ କୌଣସି ଉପାୟ ନାହିଁ। ଭଗବାନ ଗୀତାରେ କହିଥିଲେ ମନମନା ଭବ। ଏଇ ଯେଉଁ ସଂସାର ଦୁଃଖ ଯେଉଁ ଆସୁଛି, ଏଗୁଡ଼ିକ ଆସେ ଯାଏ, ଏଥିରେ କିଛି ନାହିଁ। ଭଗବାନ ଗୀତାରେ କ'ଣ କହିଲେ? ଶୀତୋଷ୍ଣ ସୁଖ ଦୁଃଖଦା ଆଗାମ ପାଇନ ଅନିତ୍ୟଂ ତାଂ ସ୍ଥିତି ଖସ୍ୱ ଭାରତ।
ସହିବା ଶିଖ, ନ ସହିଲେ ହେବନି। ସୁଖ ଦୁଃଖ ଆସିବ ଜୀବନରେ। ଯେଉଁ ଜୀବନରେ ଦ୍ରୌପଦୀଙ୍କର ଝିଅ ଜୀବନରେ କ'ଣ ଦୁଃଖ ଥିଲା କି ଥିଲା? ଝିଅ ଜୀବନ ଦୁଃଖ ନଥିଲା। ପାଞ୍ଚଟା ପତି ଥାଇକି ଚାଲିଗଲା ଦୁଃଖ। ଦୁଃଖଟା କେତେବେଳେ ଆସିବ କହିବନି, କେଉଁ ଷ୍ଟେଜରେ। କାହାର ଓଲ୍ଡ ବହୁତ ଆମେ ଦେଖୁଛୁ, ଭଲ ଧନୀ ଲୋକ, ତାଙ୍କ ବିବାହ ହେଇଥିବେ, ଭଲ ଭଲ ପୁତ୍ର ଥିବ, ସବୁ ଥିବେ, ପୁରା ଲାଷ୍ଟ ଷ୍ଟେଜ୍ ଯିବ, ପିଲାମାନେ ସବୁ ସେଟଅପ୍ ହେଇଯିବ ଆମେରିକାରେ, ସେ ଦୁଇ ଜଣ ରହିଥିବେ। ଆସିଗଲା ଲାଷ୍ଟ ଷ୍ଟେଜରେ, କେହି ନଥିବେ। ଏବେ ଆଙ୍କରି ଘର ପାଖରେ ଅଛି ସେ ଯେଉଁ, କୁଆଡ଼େ ଗଲା ସେ ପ୍ରୀତିମାନ, କୁଆଡ଼େ ସେ ଯାଇଛି, ତା ଘର ପାଖରେ ଅଛନ୍ତି ପୁଅ ଦୁଇଟାଙ୍କ ଆମେରିକାରେ, ସେ ତାଙ୍କର ବସିଛନ୍ତି। ତାକୁ କହୁଛନ୍ତି ତୁମର ପୁଅ। କାହିଁକି ଦେଖ, ସେ କେବେ ଆଶା କରିନଥିଲା ଏଇଟା ମୋ ଲାଇଫର ଲାଷ୍ଟ ଷ୍ଟେଜରେ ଗୋଟେ ଏମିତି ଆସିବ ବୋଲି। ଜୀବନରେ ଏଗୁଡ଼ିକ ଆସିବ। ଭଗବାନ ଗୀତାରେ କହିଦେଲେ ନା, ମାତ୍ରା ସ୍ପର୍ଶାସୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ଶରୀର ପାଇଛେ ମାନେ ଏଗୁଡ଼ାକ ଆସିବ। କିନ୍ତୁ ଗୋଟିଏ ଦୁଃଖ ଜୀବର ହୁଏ ଯେତେବେଳେ ଭଗବାନଙ୍କୁ ସେ ଭୁଲିଯାଏ। କୃଷ୍ଣ ଚେତନାର ଅର୍ଥ ବା ଭକ୍ତିର ଅର୍ଥ ହେଉଛି ଭଗବାନଙ୍କୁ ସ୍ମରଣ କରିବା। ତସ୍ମାତ୍ ସର୍ବେଷୁ କାଲେଷୁ ମାମ ଅନୁସ୍ମର ଯୁଦ୍ଧ ଚ, ଭଗବାନ କହିଛନ୍ତି ଅର୍ଜୁନ, ମୁଁ ତୁମକୁ କେବଳ ଯୁଦ୍ଧ କରିବା ପାଇଁ କହୁନି। ଯଦି ଯୁଦ୍ଧ କରିକି ତୁମେ ଭୁଲିଗଲ, ମୋତେ କ'ଣ ଲାଭ ହେଲା? ଯଦି ଆମେ ସଂସାର କର୍ମ କରି ଭଗବାନଙ୍କୁ ଭୁଲିଗଲେ କ'ଣଟା ଲାଭ ହେଲା? ତୁମେ ଯୁଦ୍ଧ କର, କେତେ କ୍ଷତ୍ରିୟ ଧର୍ମ ଯୁଦ୍ଧ କରିବା, କିନ୍ତୁ ମୋତେ ଭୁଲନି। କାରଣ ଭୁଲିକି ତୁମେ ଯୁଦ୍ଧ କରିବ, ତୁମେ ଭୁଲ କରିଦେବ, ସେ ଜୟ ପରାଜୟକୁ ପଳେଇବ, ରାଗଦ୍ୱେଷକୁ ପଳେଇବ। ଭଗବାନ ଆମେ କର୍ମ କରିବା ଦରକାର। ଯେମିତି ଜଣେ ସଂସାର ରହିଛି, ତାର ସ୍ତ୍ରୀ, ପୁତ୍ର, କନ୍ୟା, ତାର ଦାୟିତ୍ୱ ରହିଛି, କିନ୍ତୁ ଭଗବାନଙ୍କୁ କେବେ ଭୁଲନି। ଭଗବାନଙ୍କୁ ଭୁଲିଲା ମାନେ କ'ଣ ହେବ? ଦୁଃଖ ଆସିବ, ଆଉ କର୍ମର ପ୍ରତିକ୍ରିୟା ଗୋଟେ ଆସିଯିବ। କେମିତି କର୍ମର ପ୍ରତିକ୍ରିୟା ଆସିବ? ଭଗବାନଙ୍କୁ ଭୁଲିଲା ମାନେ ଦୁଇଟା ଜିନିଷ ଆସିବ, ଆସକ୍ତି ଆସିବ, ନହେଲେ ଦ୍ୱେଷ ଆସିବ। କାହାକୁ ଗୋଟେ ଘୃଣା କରିବେ, କାହାକୁ ଗୋଟେ ଭଲ ପାଇବେ। ଇଏ ଆମ ଜୀବନ। ସେଥିପାଇଁ ଆମ ଶରୀର ଆଉ ଯେଉଁ ମନୁଷ୍ୟ ଶରୀରରେ ଦୁଇଟା ଜିନିଷ ଅଛି, ଦୁଇଟା ପାର୍ଟ। ମାନେ କାହିଁକି ଏଟା ମାନେ କ'ଣ କୁହାଯିବ, ଗୁରୁତ୍ୱପୂର୍ଣ୍ଣ ଜୀବନ ଏଟା। ଅଲଗା ପଶୁପକ୍ଷୀମାନେ ଗୋଟିଏ ଲାଇଫ୍ ତାଙ୍କର ଜାଣିଛନ୍ତି, ତାଙ୍କୁ ବ୍ୟବହାରିକ ଜୀବନ କୁହାଯାଏ। ବ୍ୟବହାରିକ ମାନେ କେବଳ ବଡି। ଏ ଯେଉଁ ବଗଟା ଦେଖୁନ, ବଗ, ଏ ପକ୍ଷୀମାନେ ବର୍ତ୍ତମାନ ରାତିରେ ଫେରୁଥିବେ, ରାତ୍ରିଚର ଯିବ, ବର୍ତ୍ତମାନ ବାହାରିବେ, ତାଙ୍କର ଗୋଟିଏ କାମ। କ'ଣ କାମ ତାଙ୍କର? କି ଖାଦ୍ୟ, ଆଉ କିଛି ନାହିଁ। ବଞ୍ଚିବା କେମିତି, ତାଙ୍କର କେବଳ ବ୍ୟବହାରିକ ଜୀବନ। ଆମର ଦୁଇଟା ଜୀବନ। ଆମର କେଉଁଟା ଆମକୁ ଶାନ୍ତି କେମିତି ମିଳିବ? ବ୍ୟବହାରିକ ଜୀବନ ବି ଆମର ଦରକାର ଏ ଶରୀର ପାଇଁ। ଆଉ ଗୋଟେ ଜୀବନ ଅଛି, ପାରମାର୍ଥିକ ଜୀବନ। ଆମର ଦୁଇଟା ଜୀବନ, କ'ଣ ବୁଝିପାରୁଛନ୍ତି ନା? ଆମର ଦୁଇଟା ଜୀବନ, ଗୋଟେ ଜୀବନକୁ ଆମେ ଧରିକି ବଞ୍ଚିଲେ ହେବନି। ଖାଲି ଘର ସଂସାର ନା, ସେଥିରେ ବ୍ୟବହାରିକ ଜୀବନ ମିଳିଗଲା, କିନ୍ତୁ ଆମ ଆତ୍ମା ନା, ଆମ ମାନବ ଶରୀରରେ ଏଇ ଜ୍ଞାନଟା ଆସିଛି, ପଶୁପକ୍ଷୀର ନାହିଁ। ଗୋଟେ କୁଆଟେ ବସିଛି ବା ଆଉ ଗୋଟେ ପକ୍ଷୀଟେ ବସିଛି, ସେ କ'ଣ ଚିନ୍ତା କରୁଛି ମୋତେ କାହିଁକି ଦୁଃଖ ମିଳୁଛି, ମୋ ଛୁଆଟା ଜନ୍ମ ହେଇଥିଲା କୁଆଡ଼େ ଗଲା? କୁଆ ଖୋଜୁଛି ତା ପିଲାକୁ? ପଶୁପକ୍ଷୀ ଖୋଜୁଛନ୍ତି? କିଏ ଆସକ୍ତି ଅଛନ୍ତି? ମନୁଷ୍ୟ କାହିଁ ଏତେ ଆସକ୍ତି ଅଛି? ସେମାନେ ତ ପିଲା ଛୁଆ ଜନ୍ମ କରୁଛନ୍ତି, ସେ ପୁଣି ଏକାକୀ ରହୁଛନ୍ତି ନା। ଏ ଯେଉଁ ପକ୍ଷୀ, ପଶୁ ପକ୍ଷୀମାନଙ୍କର ତାଙ୍କର ସ୍ୱାମୀ ସ୍ତ୍ରୀ ଫିକ୍ସ ଫିକ୍ସ ନା? କହୁନ ମୋତେ ରୋହିଣୀ, ଜାଣିଛୁ ତାଙ୍କର କ'ଣ ପରିବାର ଏମିତି ଫିକ୍ସ ରହିଛି? ତାଙ୍କର ମ୍ୟାରେଜ୍ ଫ୍ୟାରେଜ ସେରିମନି, କୋର୍ଟ ମ୍ୟାରେଜ ହେଇଛି ନା କ'ଣ ଭାବୁଛୁ? ତାର କିଛି ନାହିଁ। ତାଙ୍କର ସବୁ ଏସବୁ କିଛି ନାହିଁ। ବ୍ୟବହାରିକ ଜୀବନ ଗୁଡ଼ିକ ପୁରା ତାଙ୍କର କିଛି ଝମେଲା ନାହିଁ। ଆମ ମଣିଷ ଜନ୍ମରେ ଦେଖୁନା, ବିବାହ ଲକ୍ଷ ଲକ୍ଷ ଖର୍ଚ୍ଚ। କ'ଣ କେଉଁ କେଉଁ ଜିନିଷଟା ଦେଖ, ଜନ୍ମ ହବ ଖର୍ଚ୍ଚ ନା କ'ଣ? ଏକୋଇଶିଆ ପାଲା କର, ସେ ଜନ୍ମ ପାଖରୁ ମୃତ୍ୟୁ, ମରିବ ବି ଖର୍ଚ୍ଚ, ମଲା ବେଳେ ବି ଖର୍ଚ୍ଚ। କେତେ ମାନେ ବ୍ୟବହାରିକ ଜୀବନଟା ବି ମାନବ ଜନ୍ମରେ କେତେ କଷ୍ଟ। ଆମର ତ ଭାରତବର୍ଷରେ ଭଲ, ବିଦେଶକୁ ଯିବ, ବିଦେଶରେ ବଞ୍ଚିବା ପାଇଁ ଯେତିକି କଷ୍ଟ ନାହିଁ, ମରିବା ପାଇଁ ସେତିକି କଷ୍ଟ। ମରିବା ପାଇଁ, ମରିବା ପୂର୍ବରୁ ମାନେ ଆମ ଭାରତରେ ତ ସେଇଟା ହେଇଯିବ କ'ଣ ମୁଁ ଜାଣିପାରୁନି। ଓଲ୍ଡ ଏଜ୍ ହୋମ୍ ସବୁ ଅଛି। ମୁଁ ଯାଇଥିଲି ଗୋଟେ ଓଲ୍ଡ ଏଜ୍ ହୋମ୍କୁ ଦେଖିବା ପାଇଁ, ମୋର ଡର ଖାଲି ଲାଗିଲା। କେହି ବି ମାନେ ମାସର ଥରେ, ସପ୍ତାହରେ ଥରେ ତାଙ୍କ ପିଲାମାନେ ଯିବେ, ଖାଲି ଭିଜିଟ୍ କରି ପଳେଇ ଆସିବେ। ଟିକେ ବୁଢ଼ା ହେଇଗଲା ମାନେ ତାଙ୍କୁ ନେଇ ଭର୍ତ୍ତି କରିଦେବେ। ପ୍ରତି କଲୋନୀମାନଙ୍କ ଭିତରେ ଓଲ୍ଡ ଏଜ୍ ହୋମ୍ ଅଛି। ଆମର ଏଇଟା ଇଣ୍ଡିଆରେ ହେଇଯିବନି ସେମିତି? ତ ପିଲା ଛୁଆ କ'ଣ ପଚାରିବେ ନା କ'ଣ? କେବେ ପଚାରି ପାରିବେନି, କାରଣ ସେମାନେ ପରମାର୍ଥିକ ଜୀବନ ଭୁଲିଗଲେଣି ନା। ସେ କେବଳ ଦେହ ଦେଖୁଛନ୍ତି, ଆଉ ଆତ୍ମାଟା ଭୁଲିଗଲେଣି। ସେ ଆଉ କେବେ ତୁମେ ଯେତେ ଫାଦର ମଦର ଯାହା ଖାଲି ଇଂଲିଶରେ କହିବେ, ତାପରେ ଗଲା, ଇଂଲିଶ ପାଠ ପଢ଼ିବେ।
ସେ କିଛି ଡାଟ ମମ୍ ଡାକି ଡାକି ବାସ୍ ଚାକିରି କରିବେ, କୁଆଡ଼େ ପଳେଇବେ, ବମ୍ବେ, ଦିଲ୍ଲୀ, ଆମେରିକା ପଳେଇବେ, ତୁମେ ବସିଥିବ। ଆଉ ସେଠି କ'ଣ କରାଯାଏ ମୁଁ ଦେଖୁଥିଲି, ସେମାନେ ସବୁ କାନ୍ଦନ୍ତି। ଆଉ ସେ କୁହନ୍ତି, ତୁମ ଜୀବନରେ ଯେତିକି କମେଇକି ରଖିଛ ଓଲ୍ଡ ଏଜ୍କୁ ରଖ। ଓଲ୍ଡ ଏଜ୍କୁ ତୁମ ପାଖରେ ପଇସା ନାହିଁ, ଗଭର୍ଣ୍ଣମେଣ୍ଟ ଷ୍ଟାଇପେଣ୍ଡ ଦିଏ। ତାଙ୍କ ଷ୍ଟାଇପେଣ୍ଡ ସିଷ୍ଟମ୍ ସବୁ ଅଲଗା, ପ୍ରତ୍ୟେକ ବ୍ୟକ୍ତିକୁ ଷ୍ଟାଇପେଣ୍ଡ ଦିଆହେବ, ତାଙ୍କ ଷ୍ଟାଇପେଣ୍ଡ ସିଷ୍ଟମ୍ ଅଲଗା। ଆଉ ତାଙ୍କର ସବୁଠୁ ବଡ଼ ମରିବା ଚ୍ୟାଲେଞ୍ଜ ହେଉଛି ମରିବା। ମରିଲା ବେଳେ ତାଙ୍କର ଯେଉଁ କ'ଣ କ୍ରସ୍ ପୋତାନ୍ତି ଯେମିତି, ତାଙ୍କର କ'ଣ କ'ଣ କହୁଛ, ତାଙ୍କର ଯେଉଁ କବର ଦିଅନ୍ତି, ସେଠି କେତେ ପଇସା ଦେଲେ ତୁମେ ଗୋଟେ ଭଲ ଜାଗାରେ ପାଇବ। ମଲା ବେଳେ ବି ପଇସା। ପଶୁପକ୍ଷୀଙ୍କର କ'ଣ, ସେ ଗଛରେ ବସିଥିବ, ତାଙ୍କର ମେଡ଼ିକାଲ ଅଛି ନା କ'ଣ, ତାଙ୍କର ଆପଲ ଫାପଲ ନା କ'ଣ ଅଛି ତାଙ୍କର, ସେ ଗଛରେ ବସିଥିବ, ତାର 2-4 ଦିନ ଢୋଳେଇବ, ଢୋଳେଇ ତାର ଖସି ପଡ଼ିବ। ସେ ପଶୁ ଖସି ପଡ଼ିବ, ତାକୁ ଆଉ ଗୋଟେ ପଶୁ ଖାଇଦେବ। ତାଙ୍କର ସଂସ୍କାର ଫଂସ୍କାର ବି ଦରକାର ନାହିଁ। ମଣିଷ ମଲା ପରେ ବି ତାକୁ ପୋଡ଼ିବାକୁ ପଡ଼ିବ, କାଠ ପୁଣି ଖର୍ଚ୍ଚ ହେବ। ମନୁଷ୍ୟ ଜୀବନ ମାନେ କେତେ ବ୍ୟବହାରିକ ଜୀବନଟା କମ୍ପ୍ଲିକେସି, କିନ୍ତୁ ପରମାର୍ଥିକ ଜୀବନଟା ଗୋଟିଏ ଯେଉଁଥିରେ ଆନନ୍ଦ ମିଳେ। ପରମାର୍ଥିକ ଜୀବନ ହେଉଛି ପରମାର୍ଥ, ମୁଁ ହେଉଛି ଆତ୍ମା, ଆଉ ଆତ୍ମାର ଦାୟିତ୍ୱ ପରମାତ୍ମା ନେବେ, କୃଷ୍ଣ ନେବେ। ମଣିଷ ବହୁତ ଚିନ୍ତା କରିଦେଉଛି, ସେ ତା ଦେହ ସାଇଡ଼୍ ଯେତେବେଳେ ପଳେଇ ଯାଉଛି, ସେ କହୁଛି ମୋ ପିଲା କେମିତି ଚଳିବ, ମୋ ଛୁଆ କେମିତି ଚଳିବ, ସେ ସବୁବେଳେ ତା ଚିନ୍ତାରେ ରହୁଛି। ଯେମିତି ପଶୁଟା ସକାଳୁ ବାହାରୁଛି ତା ଦେହ ଚିନ୍ତା, ଆମର ସବୁବେଳେ ଏମିତି ଚିନ୍ତା ଲାଗିଯାଉଛି। କିନ୍ତୁ ବ୍ୟବହାରିକ ଜୀବନ ଉପରେ ଧର୍ମସ୍ୟ ଅପବର୍ଗସ୍ୟ ନା ତ ଅର୍ଥାୟ କଳ୍ପତେ ନା ତ ଧର୍ମ ଏକାନ୍ତସ୍ୟ କାମଲାଭାୟ ସ୍ମୃତା। ନାଇଁ, ଭଗବାନ ଆମେ ଯେଉଁ ଧର୍ମ ଆଚରଣ କରୁଛେ ଅର୍ଥ ପାଇଁ ନୁହେଁ, ଭଗବାନ ଅର୍ଥ ଦେଇଦେବେ। ଆଜି ସେ ପିଲାଟା କେଉଁଠିକାର ପିଲା, କିଏ ପାଇ ସେ ଭକ୍ତର ଛୁଆ, ପୁଅ ନା କ'ଣ ତାର ପୁଅ, ମାନେ ସବୁ ଆଜିକାଲି ଯେତେ ଯୁବକମାନଙ୍କର ଆଇଡ଼ିଆ ସବୁ ହେଇଗଲାଣି, ଯୁବତୀମାନଙ୍କର ଆଇଡ଼ିଆ ହେଇଗଲାଣି, ମୁଁ ଚାକିରି କରି ନ କରିବି ମୁଁ ବିବାହ କେମିତି ହେବି, ବିବାହ ହେଲେ ଯଦି ମୋତେ କିଏ ମେଣ୍ଟେନ୍ କରିବ। ଗୋଟେ ସରଳ କଥା ମନେ ରଖିବା ଦରକାର, ଯେତେ ଯେତେ ଇନ୍ଦ୍ରିୟ ଅଛି ସବୁ ଇନ୍ଦ୍ରିୟ ପାଇଁ ଫ୍ରି ଅଛି। ଚକ୍ଷୁ ଯେତେବେଳେ ଦେଖୁଛି କ'ଣ ପଇସା ଅଛି? ତୁମେ ମୋବାଇଲ ଦେଖୁଛ ପଇସା, ଭଗବାନ ଯେଉଁ ଏତେ ବଡ଼ ସୃଷ୍ଟି କରିଛନ୍ତି ତାଙ୍କ ପାଇଁ କିଛି ପଇସା ନାହିଁ। ଅକ୍ସିଜେନ୍ ନେଉଛେ କିଛି ଦରକାର ନାହିଁ, ସନଲାଇଟ୍ କିଛି ପଇସା ଦରକାର ନାହିଁ, କେବଳ ଗୋଟିଏ ଇନ୍ଦ୍ରିୟରେ ପଇସା ଖର୍ଚ୍ଚ, କେଉଁଟା? ଜିହ୍ୱା। ଆଉ ଭଗବାନ ଜିହ୍ୱା ଦେବା ପୂର୍ବରୁ ସେ ଗୋଟେ ଜୀବ ପାଇଁ ବ୍ୟବସ୍ଥା କରିକି ଜିହ୍ୱା ଦିଅନ୍ତି, ଏ ଜୀବଟା କ'ଣ ଭୋଜନ କରିବ। ପାପୀ ଲୋକ କ'ଣ ଭୋଜନ କରୁନାହାନ୍ତି? ପାପୀ ଲୋକ କ'ଣ ଯାଉଛନ୍ତି ମନ୍ଦିରକୁ, ଚର୍ଚ୍ଚକୁ ଯାଉଛନ୍ତି, ତାକୁ ଖାଇବାକୁ ମିଳୁଛି। ଧାର୍ମିକ ଲୋକ କାହିଁ ମିଳିବନି? ବ୍ୟାବହାରିକ ଜୀବନ ଉପରେ ଏତେ ଆମେ ଗୁରୁତ୍ୱ ଦେବାନି, କାରଣ ଯେହେତୁ ଇନ୍ଦ୍ରିୟ ଅଛି ଆମେ କର୍ମ କରିବା, ଆମକୁ ମିଳିଯିବ ଆମ କର୍ମ ହିସାବରେ। କେବଳ ଯଦି ବ୍ୟାବହାରିକ ଜୀବନରେ ଲାଗିଯିବା, ପରମାର୍ଥଟା ନଷ୍ଟ ହେଇଯିବ। ସେଥିପାଇଁ ଆମର ସମୟ ଶକ୍ତିକୁ ଡିଭାଇଡ଼ କରିବାକୁ ପଡ଼ିବ, ଦୁଇ ଭାଗ କରିବାକୁ ପଡ଼ିବ। କେତେ ଘଣ୍ଟା ଗୋଟେ ଦିନଟା? କେତେ ଘଣ୍ଟା? 24 ଘଣ୍ଟାରୁ 12 ଘଣ୍ଟା ପରମାର୍ଥ ପାଇଁ ରହିବା ଦରକାର। ଆଉ ଡିଭାଇଡ଼ କରିବ ତୁମେ, ଦୁଇ ଭାଗ କରିବ। ଆଉ ଆଚ୍ଛା, 12 ଘଣ୍ଟାରେ ତୁମେ ମ୍ୟାନେଜ କରିଦିଅ 6 ଘଣ୍ଟା ଶୋଇବା, କେତେ ଗଲା? 12, ଆଉ ରହିଲା 6 ଘଣ୍ଟା। 6 ଘଣ୍ଟା ତୁମେ ଦେହ କାର୍ଯ୍ୟ କରିବ, ନହେଲେ 6 to 8 hour Prabhupada କୁହନ୍ତି। ଆମେ ସବୁବେଳେ ବହୁତ ପରିଶ୍ରମ କରିବା ଉଚିତ ନୁହେଁ। 6 ଘଣ୍ଟାରୁ 8 ଘଣ୍ଟା ଏ ବ୍ୟବହାରିକ ଜୀବନ। ଆଉ କେତେ ସମୟ ରହିଲା? 6ରୁ 8, ଛୁଇଲେ 6, 8 6 14, ଆଉ 10 ଘଣ୍ଟା ରହିଲାଣି। ବର୍ତ୍ତମାନ ଦେଖନ୍ତୁ ଏତେ ଜଟିଳ ସମସ୍ୟା ହେଇଗଲାଣି, ଗୋଟେ ଲୋକ ଗୋଟେ ଘଣ୍ଟା ସମୟ ସେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ। ପରମାର୍ଥ ଜୀବନଟାକୁ ସମସ୍ତେ ନେଗ୍ଲେକ୍ଟ କରୁଛନ୍ତି। ନାଇଁ, ସେଥିପାଇଁ ଅଶାନ୍ତି। ଆପଣମାନେ ଗୋଟେ କଥା କହି କଥାକୁ ବିଶ୍ରାମ ଦେବି। ମୋର ମନେ ପଡ଼ିଗଲା ହଠାତ୍, ଏବେ ଗୋଟେ ଛୋଟିଆ ଗଳ୍ପଟେ କହିବି। ଦେଖନ୍ତୁ ରାଜାମାନେ କେମିତି ସବୁ ଥିଲେ। ରାଜାନଗରୀ ତ ବେଙ୍ଗଲ ଗଲେ କେବେ ଦେଖିବେ, ମହାପ୍ରଭୁଙ୍କର ଶ୍ରୀନିବାସ ଆଚାର୍ଯ୍ୟଙ୍କର ଯେଉଁଠି ଗ୍ରନ୍ଥ ଚୋରି ହେଇଥିଲା ଭାଗବତମ, ଆପଣ ସେଠି ଗଲେ ଦେଖିବେ, ସେଠି ମଦନ ମୋହନ ଥିଲେ। ତାଙ୍କ ରାଜାମାନେ ସବୁ ପ୍ରତିଷ୍ଠା କରିଥିଲେ ବିଗ୍ରହ, କେତେ ମନ୍ଦିର, ଯେତେ ରାଜା ସମସ୍ତେ ସୁନ୍ଦର କାର୍ଭିଂ ହେଇଛି, କୋଣାର୍କ ମନ୍ଦିର ଛୋଟ ଛୋଟ କୋଣାର୍କ ଭଳିଆ ସବୁ ଆର୍ଟ ହେଇଛି। ଆଉ ସେଠି ତାଙ୍କୁ ବନବିଷ୍ଣୁପୁର କୁହାଯାଏ। ଆପଣ ମାରିକି ଦେଖିବେ କ'ଣ, ଆଜିକାଲି ତ ସବୁ ଗୁଗୁଲ ପାଇଯାଉଛି ବନବିଷ୍ଣୁପୁର। ବନବିଷ୍ଣୁପୁର ହେଉଛନ୍ତି ମାନେ ୱେଷ୍ଟବେଙ୍ଗଲ ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍। ସେଠି ଯିଏ ରାଜା ଥିଲେ ସେ ଏତେ ଭଗବାନଙ୍କର ଭକ୍ତ ଥିଲେ, ସେ ପ୍ରଜାମାନଙ୍କୁ କହୁଥିଲେ ତୁମେ ନାମ କର, ଯିଏ ନାମ ନ କରିବ ତାକୁ ଦଣ୍ଡ ଦେଉଥିଲେ।
ସେ ରାଜା ଜାଣିଥିଲେ ଯେ ପ୍ରଜାର କେମିତି ମଙ୍ଗଳ ହେବ। ଆଉ ପାଖରେ ପଡ଼ୋଶୀ ଯିଏ ଥିଲେ ତାଙ୍କର, ସେ ସବୁବେଳେ ଚାହୁଁଥିଲେ ଆକ୍ରମଣ କରିବା ପାଇଁ। ଆପଣ ଏବେ ଗଲେ ବି ତାଙ୍କ ଗଡ଼ ଦେଖିବେ କେମିତି ସବୁ ଅଛି। ଆଗରୁ ରାଜାମାନଙ୍କର ଗଡ଼ ନଥାଏ କି? ଜଳ ଠିଆ ହେଇଥିବ, ବଡ଼ ବଡ଼ ସବୁ ପାଚେରୀ ରହିଛି, ସୈନ୍ୟମାନେ ଜଗିବା ପାଇଁ ସବୁ ଅଛି, ସ୍ପଟ ଅଛି। ବନବିଷ୍ଣୁପୁର ସେଇଠି ଯେଉଁ ଅଛନ୍ତି ମଦନ, ତାଙ୍କର ମଦନ ମୋହନ ଥିଲେ ଇଷ୍ଟ। ଆଉ ସିଏ ଯେଉଁ ଆକ୍ରମଣ କରନ୍ତି, ପଡ଼ୋଶୀ ଯିଏ ଆକ୍ରମଣ କଲେ, ପଡ଼ୋଶୀ ଯେତେବେଳେ ଆକ୍ରମଣ କଲେ, ଏ ରାଜା ଜାଣିଦେଲେ ଆକ୍ରମଣ କରିବେ। ଦେଖନ୍ତୁ, ବ୍ୟବହାରିକ ଜୀବନ, ଆମେ ଯଦି ଭକ୍ତ ହେବା, ପରମାର୍ଥ ଉପରେ ଆମେ ସମୟ ଦେବା, ଭଗବାନ ଆମର ବ୍ୟବହାରିକ ଜୀବନକୁ ଦାୟିତ୍ୱ ନେବେ। ସେ କ'ଣ କଲେ? ରାଜା ସବୁ ମନ୍ତ୍ରୀମାନଙ୍କୁ କହିଦେଲେ, ତୁମେ କେହି ଯୁଦ୍ଧ କରିବନି। ଯୁଦ୍ଧ କଲେ ଯୁଦ୍ଧ କରିବା ଉଚିତ କି ନାହିଁ? କହିଲେ ନାଇଁ, ତୁମେ ଯୁଦ୍ଧ କରନି କେହି, ସମସ୍ତେ ଆସ, ବସି ଭଗବାନଙ୍କ ନାମ କର। ଆଜି ଗଲେ ବି ଦେଖି ଆସିବେ, ଏଇଟା ବିଶ୍ୱାସର କଥା। ଆପଣ କହିବେ ଯେ ଶୁଣି ଡିଷ୍ଟର୍ବ ହେଇଯିବ, ଆଜ୍ଞା ମୁଁ କିଛି କର୍ମ କରିବିନି। ନାଇଁ, ତୁମେ ଭଗବାନ ପାଇଁ ଯେତିକି କର୍ମ କରୁଛ, ମୁଁ ଯଦି ଆପଣଙ୍କ ପାଇଁ କର୍ମ କରିବି, ଆପଣ ମୋ ପାଇଁ କିଛି କର୍ମ କରିବେନି? ଆମର ସଂସାର କର୍ମ 10 ଘଣ୍ଟା କରୁଛେ, ଯାହା ଫଳ ପାଉଛେ, ଭଗବାନ ପାଇଁ ଗୋଟିଏ ଘଣ୍ଟା କରିକି ତୁମେ ଦେଖିକି ଦେଖ ଭଗବାନ କ'ଣ ଫଳ ଦେଉଛନ୍ତି। ପରମାର୍ଥର ଫଳଟା ସବୁବେଳେ 100%, 10% କରିବ 100% ପାଇବ। ସଂସାର ଫଳଟା 100% କଲେ ବି ତୁମକୁ 100% ମିଳିବ ବା 10% ମିଳିବ, ତୁମେ କିଛି ଗ୍ୟାରେଣ୍ଟି ଦେଇପାରିବନି। କାହିଁକି? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କର, ଫଳ ଉପରେ ତୁମର ଆଶା ନାହିଁ, କାରଣ ତୁମର କର୍ମ ହିସାବରେ ତୁମକୁ ଫଳ ମିଳିବ, କିନ୍ତୁ ପରମାର୍ଥରେ ଫଳ ମିଳିବ। ଅଜାମିଲ କେତେ ପରସେଣ୍ଟ କରିଥିଲେ? ପ୍ରଭୁପାଦ ସବୁବେଳେ ଅଜାମିଲ ଉଦାହରଣ ଦିଅନ୍ତି। 10% ବି କରିନାହାନ୍ତି। ପୁଅ ନାମକୁ ନାରାୟଣ ରଖିଥିଲେ, ବୈକୁଣ୍ଠ ଚାଲିଗଲେ। ଏଇଟା ହେଉଛି ବିଶ୍ୱାସର ପରମାର୍ଥ ଜିନିଷ। ଯଦି ଆମେ ଜ୍ଞାନ ଦେଉଛେ, କିନ୍ତୁ ବିଶ୍ୱାସ ଯାହାର ନାହିଁ, ସେ ଏଟାକୁ ରିଆଲାଇଜ୍ କରିପାରିବେନି। ସତରେ କ'ଣ ଭଗବାନ ଟଙ୍କା ଦେଇଦେବେ? ସତରେ କ'ଣ ଭଗବାନ ସବୁ ବ୍ୟବସ୍ଥା କରିଦେବେ? ସବୁ କରିଦେବେ। ସେଟା ବିଶ୍ୱାସର କଥା। ଆଉ ବିଶ୍ୱାସ ଯାହାର ବିଶ୍ୱାସ ନାହିଁ, ସେ କରିପାରିବେନି, ସେ ଜାଣିପାରିବେନି ଭଗବାନ କ'ଣ କରିପାରନ୍ତି। ଯାହାର ଅନୁଭବ ଅଛି ସେ କରିବେ, କହିପାରିବେ। ଆପଣଙ୍କ ଇମ୍ପସିବଲ୍, ପ୍ରଭୁପାଦ କୁହନ୍ତି, one who make impossible to possible ଆଉ ପସିବଲ୍ ଟୁ ଇମ୍ପସିବଲ୍। ଯେଉଁଟା ଆପଣ କେବେ ସ୍ୱପ୍ନରେ ଚିନ୍ତା କରିନଥିବେ, ତା ଭଗବାନ କରିଦେଇପାରିବେ। ରାଜା ତାଙ୍କର ସମସ୍ତଙ୍କୁ କହିଦେଲେ ବସିକି, ସେ ଭାସ୍କର ପଣ୍ଡିତ ଥିଲେ, ସେ ଆକ୍ରମଣ କରୁଥିଲେ। ଏ ରାଜା ତାଙ୍କର ବସିଗଲେ, ଗୋପାଳ ସମସ୍ତେ ବସିଗଲେ, ବସିକି ନାମ କଲେ। ମନ୍ତ୍ରୀ ନାହାନ୍ତି, ଆଉ ଯେଉଁମାନେ କେବଳ କେତେ ସିକ୍ୟୁରିଟି ଗାର୍ଡ଼ ଥାନ୍ତି, ସେମାନେ ଆସିକି ଇନଫର୍ମେସନ୍ ଦେଲେ ରାଜାଙ୍କୁ, ମହାରାଜ, ସେ ଆକ୍ରମଣ କଲେଣି ଭାସ୍କର ପଣ୍ଡିତ। କହିଲେ, ତୁମେ କିଛି ବ୍ୟସ୍ତ ହୁଅନି, ଯାଅ, ଆମର କେହି ଯୁଦ୍ଧ କରିବାନି। ତ ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ସେ ପଳେଇ ଆସିଲେଣି ନା, ପୁରା ରାଜା ଗଡ଼ ଅଛି, ସବୁ ପଳେଇ ଆସିଲେଣି। ତ ପଳେଇ ଆସିଲେ, ଇଏ ତ ବସିକି ନାମ କରୁଛନ୍ତି ଭଗବାନଙ୍କର। ଆମର ଏତିକି ଧୈର୍ଯ୍ୟ ନାହିଁ ନା, ଆମର ଧୈର୍ଯ୍ୟ ନାହିଁ, ବିଶ୍ୱାସ ନାହିଁ ଭଗବାନଙ୍କ ଉପରେ। ସେଥିପାଇଁ ଆମେ କଳ୍ପନା ଭଳି ଲାଗିବ, ସତରେ କ'ଣ ଭଗବାନ ଏମିତି କରିବେ? ରାଜା ଯେତେବେଳେ ଏମିତି ନ କଲେ, ଭଗବାନ ସହିପାରିଲେନି, ମଦନ ମୋହନ ସହିପାରିଲେନି। ମଦନ ମୋହନ ଗୋଟେ ସୈନିକ ବେଶରେ ଗଲେ। କାହିଁକି ସେ ମାରି ମାରିକା ମାରି ମାରିକା ଯେତିକି ସୈନ୍ୟମାନେ ଥିଲେ ତାଙ୍କୁ ସବୁ ମାରି ମାରିକା ପଳେଇ ଆସୁଛନ୍ତି ରାଜବାଟୀ ଆଡ଼କୁ। ଭଗବାନ ସହିପାରିଲେନି, ଇଏ ବସିକି ନାମ କରୁଛି ନା। ଭଗବାନ ତୋପ ଦେଖିଛ? ତୋପ ତୁମେ ତୋପ କେହି ଦେଖିନଥିବ, ଲୁହାରେ ତିଆରି ହେଇଥିବ, ଶଗଡ଼ ଗାଡ଼ି ଉପରେ ଲୋଡ଼ ହୁଏ ସବୁ ତୋପକୁ। 10-15 ସୈନିକ ଥିବ, ସେ ଗୋଟେ ଠେଲୁଥିଲା, ଗୋଳି ସବୁ ବାହାରୁଥିଲା। ଦୁଇଟା ତୋପ ଧରି କାନ୍ଧରେ ଗଲେ, ମାନେ ଯୋଉଟାକି ଶଗଡ଼ ଗାଡ଼ିରେ ଯାଏ, ଭଗବାନ ଗୋଟେ ଘୋଡ଼ା ଉପରେ ବସିଛନ୍ତି ମଦନ ମୋହନ, ଦୁଇଟା ତୋପକୁ କାନ୍ଧରେ ଧରିଛନ୍ତି। ସେ ତୋପର ନାମ ହେଉଛି ଦଲ ମାଦଲ ବେଙ୍ଗଲୀରେ। ଏବେ ଗୋଟିଏ ଗୋଟିଏ ଅଛି, ଆଉ ଗୋଟେ ସେ ରାଧାକୁଣ୍ଡରେ ପଶି ଯାଇଛନ୍ତି। ବହୁତ ବଡ଼ ବଡ଼, ଏଠୁ ଏତେ ବଡ଼ ବଡ଼, ଏତେ ବହୁତ ବଡ଼, ସେ ଖସିକି ପଳେଇଛନ୍ତି। ମାନେ ସେତେବେଳେ ତ କେହି ଯତ୍ନ ନେଉଥିଲେ ସେତେବେଳେ ତ। ଏବେ ସିନା ଭଗବାନଙ୍କ ଦ୍ୱାରା, ପ୍ରଭୁପାଦଙ୍କ ଦ୍ୱାରା ପ୍ରଚାର ହେଲା ସବୁ। ଦେଖ, ପ୍ରଚାର ପରେ, ଇସ୍କନର ପ୍ରଚାର ପରେ ସବୁ ତୀର୍ଥ ଏ ଯେଉଁ ଆଖି ଆଙ୍କରେ ଖୋଲିଲା। ଏ ଆଜିକାଲି ଯେଉଁ ଡେଭଲପ୍ କରୁଛନ୍ତି ସବୁ ତୀର୍ଥ ଗୁଡ଼ାକ, ଏ ଆମ ମନ୍ଦିରକୁ ଯାଇକି ସବୁ ଶିଖିଲେ। ପ୍ରଭୁପାଦ ସବୁବେଳେ ଚାହୁଁଥିଲେ କ୍ଲିନ୍ ରହିବ ମନ୍ଦିର, ପ୍ରସାଦ ପାଇବେ ଲୋକମାନେ ଆସିବେ, ସିଷ୍ଟମେଟିକାଲ ରହିବେ। ଆଉ ଏଇ ଯେଉଁ ଯିବା ଯାତ୍ରୀମାନେ ସବୁ ଯିବେ, ଭକ୍ତମାନେ ଯିବେ, କୀର୍ତ୍ତନ କରିବେ। ସେତେବେଳେ କେହି ଯାଉନଥିଲେ ସେଠିକି, ସେଟା ବହୁତ ଦୁର୍ଦାନ୍ତ ଏରିଆ ଥିଲା। ସେଇଠି ବା ଶ୍ରୀନିବାସ ଆଚାର୍ଯ୍ୟଙ୍କର ଭାଗବତକୁ ନେଇଯାଇଥିଲେ। ବଡ଼ ବନବିଷ୍ଣୁପୁର, ସେଟା ବନବିଷ୍ଣୁପୁର ତା ନା, ପରେ ବିଷ୍ଣୁପୁର ହେଲା। ପୁରା ଜଙ୍ଗଲ, ଆମର ଯେଉଁ ମହରମ ମାଟି ଜାଗା ଗୁଡ଼ା, ସିଏ ଖାଲି ମହରମ। ଆଉ ବହୁତ ବଡ଼ ହିଂସୁକ ଲୋକ ସେତେବେଳେ ସବୁ ଥିଲେ।
ମଦନ ମୋହନ ଦୁଇ କାନ୍ଧରେ ଦୁଇଟା ଧରିଲେ ତୋପ, କ'ଣ କ'ଣ ଦଲ ମାଦଲ କଲେ, ନିଜେ ତୋପ ଲଗେଇଲେ। ଆଉ ଭାସ୍କର ପଣ୍ଡିତଙ୍କ ଯେତେ ସୈନ୍ୟମାନେ ଥିଲେ, ସେ ଜଣେ ଘୁରି ଘୁରି, ଭଗବାନ ତାହେଲେ ଯୁଦ୍ଧ କରିବେ କ'ଣ କରିବେ, ସମସ୍ତେ ଘୁରିକି ମାରିଦେଲେ। ଇଏ ଭାସ୍କର ପଣ୍ଡିତ ପଛକୁ ପଳେଇଗଲେ, କାରଣ ଯିଏ ସେନାପତି ସେ ସବୁବେଳେ ଚାହିଁବେ ମୁଁ ପଛକୁ ଯିବି। ଦେଖନ୍ତୁ ବ୍ୟାବହାରିକ ଜୀବନ କେମିତିକା, ପରମାର୍ଥ ଜୀବନ କେମିତିକା। ବ୍ୟାବହାରିକ ଜୀବନରେ ଏ ଶରୀର ପାଇଁ ଆମକୁ ନିଜ ଦାୟିତ୍ୱ ନେବାକୁ ପଡ଼ିବ, ବହୁତ ଦାୟିତ୍ୱ ନେବାକୁ ପଡ଼ିବ। କିନ୍ତୁ ପରମାର୍ଥ ଯେତେବେଳେ ପଳେଇବେ, ଭଗବାନ ଦୁଇଟା ଦାୟିତ୍ୱ ନେବେ। ଭଗବାନ ପରମାର୍ଥର ଦାୟିତ୍ୱ ନେବେ, ଏ ଶରୀର ଦାୟିତ୍ୱ ନେବେ। ବର୍ତ୍ତମାନ ଖାଲି ଶରୀର କଥା ଚିନ୍ତା କରୁଛେ, ଆତ୍ମା ଶାନ୍ତି ଯେତେ ଯେତେ କଲେ ପାଇବାନି। କିନ୍ତୁ ପରମାର୍ଥଟା କରିଦେଲେ, ପରମାର୍ଥ ଭଗବାନଙ୍କର ସେବା କଲେ, ଭଗବାନଙ୍କର ଭଜନ କଲେ, ଭଗବାନ ଦୁଇଟା ଦାୟିତ୍ୱ ନେବେ। କେଉଁ ଦାୟିତ୍ୱ ନେବେ? ପରମାର୍ଥ ଦାୟିତ୍ୱ ବି ନେବେ। ଆମେ ବି ଚିନ୍ତା କରିବା ଉଚିତ ନୁହେଁ ମୋର ଭକ୍ତି, ମୁଁ କୃଷ୍ଣଙ୍କୁ ପାଇବି କି ନାହିଁ। ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗ କ୍ଷମ ବହାମ୍ୟହମ୍। ଏଇଠି ଗୁରୁଦେବ ତାଙ୍କର ପ୍ରବଚନରେ କୁହନ୍ତି, ଭଗବାନ ତୁମର ଯେତେବେଳେ ଦାୟିତ୍ୱ ନେବେ, ଭକ୍ତି ଭକ୍ତ କେମିତି ପାଇବ, ମୋ ପାଖକୁ କେମିତି ଆସିବ, ସେ ଦାୟିତ୍ୱ କିଏ ନେବେ? ଆମେ କାହିଁ ଚିନ୍ତା କରିବା? କିନ୍ତୁ ଆମେ ତାଙ୍କର ସେବା କରିବା, ଆମେ ତାଙ୍କର ନାମ କରିବା। ପରମାର୍ଥ ସାଇଡ୍ କେତେବେଳେ ଯିବା, ସ୍ପିରିଚୁଆଲ ସାଇଡ୍, ପରମାର୍ଥ ମାନେ ସ୍ପିରିଚୁଆଲ ସାଇଡ୍, ଆଉ ଗୋଟେ ମେଟେରିଆଲ ସାଇଡ୍। ସ୍ପିରିଚୁଆଲ କଲେ ଦୁଇଟା ଜିନିଷ ମନେ ରଖିବେ, ପରମାର୍ଥରେ ଅର୍ଥ ଅଛି, କିନ୍ତୁ ଅର୍ଥରେ ପରମାର୍ଥ ନାହିଁ। ବୁଝିପାରୁଛନ୍ତି ନା? ଧ୍ରୁବ ମହାରାଜ ପରମାର୍ଥ ଭଗବାନଙ୍କୁ ପାଇଗଲେ, 36,000 ବର୍ଷ ରାଜା ହେଇଗଲେ, ତାଙ୍କୁ ଅର୍ଥ ବି ମିଳିଗଲା। କିନ୍ତୁ ଖାଲି ରାଜା ହେଇଥିଲେ ସେ ବିଷ୍ଣୁଙ୍କୁ ପାଇନଥାନ୍ତେ। ସମାଜର ବର୍ତ୍ତମାନ ଅଭାବ କ'ଣ? ଅଭାବ ହେଉଛି ଏଇଟା। ଯେମିତି ରାଜାମାନେ ତାକୁ କେତେ ସୁନ୍ଦର ମନ୍ଦିର ବରାହଦେବଙ୍କୁ, ପରମାର୍ଥ ଥିଲା, ତାଙ୍କୁ ଅର୍ଥ ମିଳିଯାଉଥିଲା। ଆମ ଜୀବନରେ ଦୁଇଟା ଜିନିଷ ଦରକାର ସାଇମଲ୍ଟେନିୟସଲି। ତା ଭିତରେ ଇମ୍ପୋର୍ଟାଣ୍ଟ ସବୁବେଳେ ପରମାର୍ଥ ପଦ, କାରଣ ପରମାର୍ଥ ସ୍ପିରିଚୁଆଲ ସାଇଡ୍ ବ୍ୟବହାରିକ ଜୀବନ ଅପେକ୍ଷା ପରମାର୍ଥ ହେଉଛି ଇମ୍ପୋର୍ଟାଣ୍ଟ। ଆମେ କାରଣ ଆତ୍ମା, ଆମେ ସେଇଟା କଲା ମାନେ ଆମ ଦାୟିତ୍ୱ ଭଗବାନ ନେଇଯିବେ। ଦଲ ମାଦଲ ଧରିଗଲେ, ସବୁ ମାରିଦେଲେ, ଭାସ୍କର ପଣ୍ଡିତ ପଳେଇଗଲେ। ଭାସ୍କର ପଣ୍ଡିତ ଭାବିଲେ ଇଏ ଗୋଟେ ବୋଧେ କୋଉଠି ସୋଲଜର ଆଣିଛି, କୋଉଠୁ ଧାର ଆଣିଛି, ଆମେ ତ ବହୁତ ବାର ଯୁଦ୍ଧ, କାରଣ ସେ ବହୁତ ବାରବାର ଆକ୍ରମଣ କରନ୍ତି, ବାରମ୍ବାର ଆକ୍ରମଣ କରନ୍ତି ମଲ୍ଲ ଦେଶକୁ, ସେ ବାରମ୍ବାର ଆକ୍ରମଣ କରନ୍ତି, ପାରନ୍ତିନି। କହିଲେ ଇଏ ଗୋଟେ କିଏ ବିଚକ୍ଷଣ ସୈନିକ, ତ ସିଏ ଲୁଚିକି ରହିଲେ, ସବୁ ସୈନିକମାନେ ମରିଗଲେ। ସେନାପତି କ'ଣ କଲେ, ଇଏ ଯେତେବେଳେ ମଦନ ମୋହନ ଯେତେବେଳେ ଘୋଡ଼ାରେ ଚଢ଼ିକି ଫେରିଲେ, ଦେଖନ୍ତୁ ଭଗବାନ କେମିତି ପରମାର୍ଥରେ ଦାୟିତ୍ୱ ନିଅନ୍ତି। ଆପଣ ଗଲେ ସବୁ ଦେଖିବେ ସେଠି ଲେଖା ହେଇଛନ୍ତି। ସେ ଭଗବାନଙ୍କୁ ଦେଖିଲେ, ସେ ମନ୍ଦିର ଦେଖିଲେ ଲାଗେ ପ୍ରଭୁ ଏଇ ଭାରତବର୍ଷରେ କ'ଣ ନ କରିଛନ୍ତି। ଆଉ ପଛରେ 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 ଆସିଲେ ଯେ କୁଆଡ଼େ ଯାଉଛି ସୈନିକ, ଏ କିଏ ସୈନିକ ଯିବା। ସେ ଆସିଲେ ରାଜାଙ୍କର ଶରଣ ଯିବା ପାଇଁ। ସେ ଆସିକି ଦେଖିଲେ ଭଗବାନ ଆସିଲେ, ଘୋଡ଼ାକୁ ରଖିଦେଲେ, ସିଧା ପଶିଲେ ମନ୍ଦିର ଭିତରେ। ମନ୍ଦିର ଭିତରେ ତ ପଶିଲେ, ସିଏ ଆସି ଶରଣ ନେଲେ ରାଜାଙ୍କର। କହିଲେ ମହାରାଜ ଆପଣଙ୍କର ଗୋଟିଏ ସୈନିକ ଆମ ସମସ୍ତଙ୍କୁ ମାରିଦେଲା ନା କିଏ? ମୁଁ ତ ମନା କରିଛି କିଏ ଯୁଦ୍ଧ କରିବେନି ବୋଲି, ଆପଣ କିଏ କହିଲେ ଆମର କିଏ ଯୁଦ୍ଧ କରିବାକୁ ଯାଇଛି? ନାଇଁ ଆଜ୍ଞା, ଜଣେ ଗଲେ, ସେ ଜଣେ ସମସ୍ତଙ୍କୁ ମାରିଦେଲେ, ଦୁଇଟା ତୋପ ଧରିଥିଲେ। ରାଜା ଆଶ୍ଚର୍ଯ୍ୟ ହେଲେ, ମୋ ଆଦେଶ କିଏ ପାଳନ କଲାନି, ମୁଁ ତାକୁ ଦଣ୍ଡ ଦେବି। କହିଲେ ଆଜ୍ଞା, କହିଲେ ଦେଖ ମୋର ସବୁ ସୈନିକମାନେ ଏଇଠି ଅଛନ୍ତି। କହିଲେ ନାଇଁ ନାଇଁ, ସିଏ ସୈନିକ ନୁହେଁ, ମୁଁ ଜାଣିନି ସେ କିଏ। ସେ ଆସିଲେ ମନ୍ଦିର ଭିତରକୁ ପଶିଗଲେ। ରାଜା ଉଠିଗଲେ। ରାଜା ଉଠିଗଲେ, ଭଗବାନଙ୍କର କପଡ଼ା ପୁରା ଭିଜି ଯାଇଛି। ଆଉ ଭଗବାନ କ'ଣ ହେଉଛନ୍ତି, ଧଇଁ ହେଉଛନ୍ତି। ମାଲ ଦଲ ଦେଖେଇବେ ନା ରାଜାଙ୍କୁ, ଦଲ ମାଦଲ ଦୁଇଟା କାନ୍ଧରେ ଧରିକି ଭଗବାନ ଯୁଦ୍ଧ କରିଛନ୍ତି। ଆଉ ଭଗବାନ ପାଦ ତଳେ ପଡ଼ିଗଲେ ରାଜା। କହିଲେ ପ୍ରଭୁ ମୋର କେତେ ବଡ଼ ଭୁଲ ହେଇଗଲା, ମୁଁ ଏ ଯୁଦ୍ଧ କରିଥାନ୍ତି, ଆପଣ ମୋତେ ସାହାଯ୍ୟ କରିଥାନ୍ତେ, କିନ୍ତୁ ମୁଁ ଆଜି ଏମିତି କଷ୍ଟ ଦେଇଦେଲି ଆପଣଙ୍କୁ, ମୁଁ ଯୁଦ୍ଧ କଲିନି, କିନ୍ତୁ ଆପଣ ମୋ ପାଇଁ ଯୁଦ୍ଧ କଲେ, ମୋତେ ଆପଣ କ୍ଷମା କରନ୍ତୁ। ଯଦି କେବେ ଯିବ ଦେଖିବ ସେ ବନବିଷ୍ଣୁପୁରରେ ସେ ଦଲ ମାଦଲ ଏବେ ବି ଅଛନ୍ତି। ତା ଭିତରୁ ଗୋଟିଏ ଦଲ କି ମାଦଲ ସେ ରାଧାକୁଣ୍ଡ ଶ୍ୟାମକୁଣ୍ଡ, ମାନେ ଆପଣ ଓଡ଼ିଶାରେ ବି ଏମିତି ବଡ଼ ବଡ଼ ନାହିଁ ରାଧାକୁଣ୍ଡ, ଆଖି ପାଇବନି। ପୁରା ଯମୁନା, ପୁରା ଯମୁନା କରିଥିଲେ ରାଜା ମଦନ ମୋହନଙ୍କ ପାଇଁ, ଯମୁନାରେ ନୌକା ବିହାର କରିବେ। ମାନେ ରାଜା ଏତେ ପରମାର୍ଥ ଭଗବାନ ସେ ଅନୁଭବ କରୁଥିଲେ ନା ପରମାର୍ଥରେ କେମିତି ଅର୍ଥ ଅଛି। ଦୁଇଟା ଜୀବନ ରହିଲା ନା, କେଉଁ କେଉଁ ଜୀବନ? ବ୍ୟବହାରିକ ଜୀବନ, ପରମାର୍ଥିକ ଜୀବନ। କିନ୍ତୁ ଆମକୁ ଗୋଟିଏ ମନେ ରଖିବାକୁ ପଡ଼ିବ। ଆପଣ ଏଇଟା ଶୁଣିଦେଲେ ତାପରେ କହିବେ ଠିକ୍ ଅଛି ମୁଁ ବି ସେୟା କରିବି। ନାଇଁ ନାଇଁ, ଏଇଟା ବିଶ୍ୱାସର କଥା। କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ?
ଯେମିତି ଘରର ଛାତଟା ପକାଉଛେ, ଛାତ ପକାଇବା ପୂର୍ବରୁ କ'ଣ କରୁଛେ? ବାଉଁଶ ଲଗେଇ କ'ଣ କରାଯାଉଛି? ସେଟାକୁ ସେଣ୍ଟ୍ରିଂଟା କରାହେଉଛି। ସେଣ୍ଟ୍ରିଂଟା ସତ୍ୟ ନା ନାହିଁ? କେତେ ଦିନ ପର୍ଯ୍ୟନ୍ତ? 21 ଦିନ ପର୍ଯ୍ୟନ୍ତ। ତାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। 21 ଦିନ ପରେ ସେ ଯେତେବେଳେ ଷ୍ଟ୍ରଙ୍ଗ ହେଇଗଲା, ଖୋଲିଦିଅ, ସେ ପରମାର୍ଥ ହେଇଗଲା। ଯେତେ ପର୍ଯ୍ୟନ୍ତ ଆମର କୃଷ୍ଣଙ୍କ ଚରଣରେ ଏଭଳି ବିଶ୍ୱାସ ଆସିନି, ଆମକୁ କର୍ମ କରିବାକୁ ପଡ଼ୁଛି। ଭକ୍ତମାନେ ପଚାରନ୍ତି ନା, କ'ଣ ଏମିତି ଭିକ୍ଷା ନ ମାଗିଲେ ଭଗବାନ ଦେବେ? ମନ୍ଦିର ପାଇଁ କଲେକ୍ସନ୍ ନ କଲେ ଭଗବାନ ଦେବେ? ଯାହାର ବ୍ୟବହାରିକ ପରମାର୍ଥିକ ବିଶ୍ୱାସ ନାହିଁ, ସେ ବ୍ୟବହାରିକ କର୍ମ କରିବ, ଯାହା ଭିକ ମାଗିକି ଆଣ, କ'ଣ କରିବ ସେ? ତାର ତ ସେ ବିଶ୍ୱାସଟା ନାହିଁ ନା। ଯାହାର ପରମାର୍ଥିକ ବିଶ୍ୱାସ ଅଛି, ଭଗବାନ ଦେବେ ତାଙ୍କୁ। ଯେମିତି ମଦନ ଗୋପାଳଙ୍କୁ, ସନାତନ ଗୋସ୍ୱାମୀଙ୍କର ମଦନ ଗୋପାଳକୁ କ'ଣ କହିଲେ? ମଦନ ଗୋପାଳ କହିଲେ, ମୋତେ ଲୁଣ ଦେ। ମଦନ ମୋହନ ମା, ମୋତେ ଲୁଣ ଦିଅ। ହଁ, ଖାଲି ଶୁଖିଲା ରୁଟି ଧରେଇ ଦେଉଛ, ମୁଁ ଲୁଣ ଫୁଣ ଦେଇପାରିବିନି, ମୁଁ ବାବାଜୀ ଗୋଟେ ଲୋକ, ମୁଁ ଲୁଣ ମାଗିଲେ ମୋତେ ଲୋକ କ'ଣ କହିବେ? ଆଗରୁ ସାଧୁମାନେ ଲୁଣ ବି ମାଗନ୍ତିନି। ଲୁଣଟା ଗୋଟେ ଲବଣ ରସରେ ଯାଏ ଆଉ ମିଠା ରସରେ ଯାଏ, ଦୁଇଟାଙ୍କ ସାଧୁ ଖାଉନଥିଲେ। ଲବଣ ରସ ଅଛି ନା ନାହିଁ? ଲୁଣ ନ ପଡ଼ିଲେ ତୁମକୁ କିଛି ଭଲ ଲାଗିବନି। ଆଉ ଚିନି, ଏଇଟା ରସ ଜାତୀୟ ଜିନିଷ ଖାଆନ୍ତିନି। କହିଲେ ମୁଁ ମାଗି, ମୋତେ କହିଲେ ଭୋଗୀ ସାଧୁ, ମୁଁ ତୋ ପାଇଁ ଭୋଗି ହେବି? ଭଗବାନଙ୍କୁ ଏମିତି କୁହନ୍ତି, ତୋ ପାଇଁ ଭୋଗି ହେବି ନା କ'ଣ? ମୁଁ ମାଗିପାରିବି, ତୁମ ବ୍ୟବସ୍ଥା ତୁମେ କର। ଆମର ପରମାର୍ଥ ସେମିତି ନାହିଁ ବୋଲି ଆମେ ସବୁ ମାଗି ମୁଗି ଆଣି ଠାକୁର ପାଇଁ କରୁଛେ। କିନ୍ତୁ ସେ ଭଗବାନଙ୍କୁ ଏମିତି କହୁଥିଲେ, ମୁଁ ମନା କରିଥିଲି ତୁମେ ମୋ ପାଖକୁ ଆସିବା ପାଇଁ, ତୁମ ବ୍ୟବସ୍ଥା ତୁମେ କର। ଆଉ ଯେତେ ବଡ଼ ଦେଖୁଛ ମନ୍ଦିର ଅଛନ୍ତି, ସେ ସେଠ ଆସିଲେ, ନୌକା ଲାଗିଲା, ଦେଖିଲେ କି ଯେତେ ଲୀଳା ହେଲା, କେମିତି ହେଲା? ସେ ନିଜ ବ୍ୟବସ୍ଥା କରିଦେଲେ। ଭାରତବର୍ଷରେ ଆକୁ ବିଶ୍ୱାସ କରିବା ପାଇଁ ବେଶୀ ନାହିଁ, ମାନେ ବେଶୀ ସମୟ ଲାଗିବନି। ଆପଣ ସବୁ ସବୁ ଜାଗାକୁ ଯିବେ, ଦେଖିପାରିବେ ଭଗବାନ ମାନେ କେମିତି ସବୁ ଭକ୍ତମାନଙ୍କ ସହିତ ରେସିପ୍ରୋକେଟ୍ କରିଛନ୍ତି। ଏବେ ପା ଆମେ ଯାଇଥିଲୁ, ସେ ଗାଁ ପାଖରେ ଅଛନ୍ତି, ସେ ଯେଉଁ ଗୌରାଙ୍ଗପୁର ଯାଇଛୁ କି ନାହିଁ? ଗୌରାଙ୍ଗପୁର ଆମେ ଯାଇଥିଲେ କି ନାହିଁ? ଗୌରାଙ୍ଗପୁର ଯାଇନଥିଲେ କି? ଯାଜପୁର ଗୌରାଙ୍ଗପୁର ମହାପ୍ରଭୁ ସେଠିକି ଯାଇଥିଲେ। ତ ମହାପ୍ରଭୁ ତାଙ୍କ ଆଗକୁ ଆମେ ଆସିଲୁ, ଗୋଟେ ଗାଁରେ ମୁଆଁ ଖାଇଛନ୍ତି। ତା ଆଗକୁ ଗୋଟେ ଗାଁ ଅଛି, ସେ ଗାଁରେ ଏବେ ଆମେ ସେଇଠି ଶୁଣିକି ମୁଁ ଆସିଥିଲି, ଏବେ ଯାଇଥିଲୁ। ସେଇଟା ପୁରା ଗୋଟେ ଗୌଡ଼ିଣୀ ଆସୁଛି ଦହି ଧରିକି। ଦେଖ ପରମାର୍ଥଟା କେମିତିକା। ଆଉ ଓଡ଼ିଶାରେ ଏଗୁଡ଼ା ଅଭାବ ନାହିଁ ଆମେ ବୁଝିବା ପାଇଁ। ଜଣେ ଭକ୍ତ ବି ଆପଣଙ୍କ ଗୃହସ୍ଥ ଲୋକ, ମୁଁ କେମିତି ଚଳିବି? ନାହିଁ, ତୁମେ ପରମାର୍ଥ ଚିନ୍ତନକୁ ବଢ଼ାଅ, ଭଗବାନଙ୍କର ନାମ କର, ଭଗବାନଙ୍କୁ ଉପରେ ନିର୍ଭର କର, ଦେଖିବ ଭଗବାନ କେମିତି ଦେବେ ଆମକୁ। ଆମେ ଯେତିକି କର୍ମ କରିକି ଆଣୁଛେ, ସେ କୁଆଡ଼େ ଯାଉଛି ବି ହିସାବ ନାହିଁ। ଭଗବାନ ଯେଉଁଟା ଦେବେ ସେଇଟା ପ୍ରସାଦ। ପ୍ରସାଦମ ସର୍ବଦୁଃଖାନାମ ହାନିରସ୍ୟ ଉପଜାୟତେ, କୃପା। ଭଗବାନ ଚୈତନ୍ୟ ମହାପ୍ରଭୁ ସେ ଗୋଟେ ଆସୁଥିଲେ, ଗୋଟେ ଗୌଡ଼ିଣୀ ଥିଲେ। ଗୌଡ଼ିଣୀ ମହାପ୍ରଭୁ ସାଙ୍ଗରେ ଭକ୍ତମାନେ ଥିଲେ, କୀର୍ତ୍ତନ କରୁଛନ୍ତି। ମହାପ୍ରଭୁ କହିଲେ, ମା, ତ ତୁ ତ କ୍ଷୀର ଦହି ନେଉଛୁ, ଟିକେ ଦହି ଟିକେ ଦେଲୁ, ଆମ ଭକ୍ତମାନେ ପିଇବେ। ସେ କହିଲା, ମୋର ଏତେ ଦହି ନାହିଁ, ମୋ ଦହି ସବୁ ସରିଗଲାଣି, ଅଳ୍ପ ଟିକେ ଦହି ଅଛି। ସେଠି ନଦୀଟା ଅଛି, କି ନଦୀଟା, ଗେଙ୍ଗୁଟି ନଦୀ ନା କ'ଣ କୁହନ୍ତି ଗୋଟେ। ଆମେ ଛୋଟ ପିଲାବେଳେ ସେ ନଦୀ ଯାଉ, ଆମେ ବି ଜାଣୁ, ଆମେ ସେଠି ଜନ୍ମ ହେଇକି ବି ଜାଣିନୁ। ସେଠୁ ଗଣ୍ଡ ଜାଣିଛନ୍ତି, ନଦୀରେ ଗଣ୍ଡ ଥାଏ, ଗୋଟେ ଗୋଟେ ଜାଗାରେ ପାଣି ଅଧିକା ଥାଏ। ଆଉ ଏବେ ବି ସେ ମହିମା ଅଛି। ସେ ମୁସଲମାନ ଆସିଲେ, ମୁଁ ଯେତେବେଳେ ଗଲି ଦେଖିବା ପାଇଁ, ମୁସଲମାନ ମାନେ ସବୁ ଆସିଲେ, ସେ ମାଛ ଧରିବାକୁ ଆସନ୍ତି। ମୋତେ କହିଲେ ପୁରା ହିନ୍ଦୀରେ, କହିଲେ ବାବା ଯେତେ ବାର ଆମେ ଏଠି ପମ୍ପ ଲଗେଇଲେ ବି ଶୁଖୁନି। ମହାପ୍ରଭୁ କ'ଣ କରିଥିଲେ? ମହାପ୍ରଭୁ ଦହିଟି ଦେଖିଲେ ଏତେ ଭକ୍ତ ଅଛନ୍ତି, ଦହି ଅଛି ଅଳ୍ପ। ମହାପ୍ରଭୁ ସେ ଦହି ଟିକେ ନେଲେ, ସେ ଗଣ୍ଡରେ ଫିଙ୍ଗିଦେଲେ, ଆଉ ପୁରା ଗଣ୍ଡଟା ଦହି ହେଇଗଲା, ଭକ୍ତମାନେ ସବୁ ପାନ କଲେ। ଏ ଓଡ଼ିଶାରେ ସବୁ ଲୀଳା ହେଇଛି, ବେଶୀ ନୁହେଁ, 500 ବର୍ଷର ଲୀଳା। ତାକୁ ଏବେ ବି ଗାଁ ଲୋକ କହୁଛନ୍ତି ଦହିଖିଆ ଗଣ୍ଡ। ପଚାରିଲା ବେଳକୁ କ'ଣ ନା କୃଷ୍ଣ ଏଠି ଦହି ଖାଇଥିଲେ, ଲୋକ ବି ଜାଣନ୍ତିନି। ମାନେ ଏତେ ଆମର ବିସ୍ମରଣ, ବ୍ୟବହାରିକ ଜୀବନ ଏତେ ବଢ଼ିଯାଇଛି। ଭାରତବର୍ଷରେ ଭଗବାନ ଖେଳା ଲୀଳା କରିଛନ୍ତି, ଭକ୍ତ ପାଇଁ ସବୁ କିଛି କରିଛନ୍ତି, ଭକ୍ତକୁ ସବୁ ଦେଖେଇଛନ୍ତି। ତଥାପି ଆମମାନଙ୍କର ବିଶ୍ୱାସ ଦେଖନ୍ତୁ, ଭଗବାନ ଏଠି ଚାଲିକି ପଳେଇ ଆସିଥିଲେ, ସାକ୍ଷୀ ଗୋପାଳ ଭଳି ଯାଜପୁର ଚାଲିକି ପଳେଇ ଆସିଛନ୍ତି। ବିଗ୍ରହ ଭଗବାନଙ୍କର ବିଗ୍ରହ ପ୍ରତିମା ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ସବୁବେଳେ ଆମେମାନେ ଭଗବାନଙ୍କର ଭକ୍ତ, ଆମେ ଅନ୍ୟକୁ ଭକ୍ତ କରୁଛେ, ଅନ୍ୟକୁ ପ୍ରଚାର କରୁଛେ। ତାର ମୂଳ ମନ୍ତ୍ର ହେଲା ବିଶ୍ୱାସ, ଆଦୌ ଶ୍ରଦ୍ଧା।
ପରମାର୍ଥିକ ବିଶ୍ୱାସଟା ବଢ଼ିବାକୁ ପଡ଼ିବ। କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଲକ, ସେ ମୋର ଦାୟିତ୍ୱ ନେବେ, ମୁଁ ତାଙ୍କର କାର୍ଯ୍ୟ କରିବି। ସବୁବେଳେ ଭଗବାନଙ୍କ ସେବାରେ ଲାଗି ରହିବା ଦରକାର। ହରି ସେବା, ହରି କଥା, ହରି ନାମ ଲାଗିକି ରୁହନ୍ତୁ। ଦେଖିବେ ଆପଣଙ୍କର କ'ଣ ଭଗବାନ ସୃଷ୍ଟି ଜଗତରେ ଆମକୁ ସୃଷ୍ଟି କରିଛନ୍ତି ନା, ଦାୟିତ୍ୱ ସେ ନେବେ। ଚାଣକ୍ୟ ପଣ୍ଡିତ କହୁଛନ୍ତି, ମାତୃଗର୍ଭରେ ଯେ ଖାଇ ଆମର ମାନେ ବଞ୍ଚେଇଥିଲେ ଭୋଜନ ଦେଇକି, ସେତେବେଳେ ମା ବାପା କେହି କିଛି ସାହାଯ୍ୟ କରିନଥିଲେ। ଆଉ ଜନ୍ମ ପରେ ଶିଶୁ କିଛି ଖାଇପାରିବେନି, ତା ପାଇଁ ବି ସ୍ତନ୍ୟ ରଖି ସ୍ତନ୍ୟପାନ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଆଉ ବର୍ତ୍ତମାନ ହାତ ଗୋଡ଼ ବୁଦ୍ଧି ମେସିନ୍ ସବୁ ଅଛି, ବର୍ତ୍ତମାନ ଭଗବାନ ସାହାଯ୍ୟ କରିବେନି? ଆମେ ବ୍ୟବହାର ସାଇଡ଼ଟାକୁ ବହୁତ, ବ୍ୟବହାରିକ ଜୀବନଟାକୁ ବହୁତ ପ୍ରାୟୋରିଟି ଦେଉଛେ। ଭାବୁଛେ ମୁଁ କର୍ମ ନ କଲେ ମୁଁ କେମିତି ଚଳିବି। ନାଇଁ, କର୍ମ କରିବାକୁ ପଡ଼ିବ। ସାଧୁମାନେ ଯେ ବସିକି ରୁହନ୍ତି ତା ନୁହେଁ, କିନ୍ତୁ ପରମାର୍ଥରେ ଅର୍ଥ ଅଛି। ଆମେ କର୍ମ କରିବାନି, ଆମେ କର୍ମ ଯୋଗରେ ରହିବା। କର୍ମ ମାଧ୍ୟମରେ ଭଗବାନ ସହିତ କେମିତି ଯୋଗ ହେବା, ସେଇଟା ହେଉଛି ବ୍ୟବହାରିକ ଜୀବନ ହେଇଯିବ, ଏ ପାରମାର୍ଥିକ ଜୀବନ ହେଇଯିବ। ଅର୍ଜୁନ ଯୁଦ୍ଧ କରୁଥିଲେ, ଦୁର୍ଯ୍ୟୋଧନ ବି ଯୁଦ୍ଧ କରୁଥିଲେ, କିନ୍ତୁ ଅର୍ଜୁନଙ୍କର ଯୁଦ୍ଧ କରିବାଟା ପାରମାର୍ଥିକ ହେଇଗଲା, କୃଷ୍ଣଙ୍କ ପାଇଁ କଲେ। ଆଉ ଦୁର୍ଯ୍ୟୋଧନଙ୍କର ଅର୍ଥ କର୍ମଟା ଭଗବାନ ସହିତ ଯୁକ୍ତ ହେଇଗଲେ ଏଇଟା ପାରମାର୍ଥିକ ହେଇଯିବ। ତେଣୁ ସମସ୍ତେ ବହୁତ ଦୃଢ଼ ବିଶ୍ୱାସରେ ଭଗବାନଙ୍କର ଆମର ଯେତେ ପ୍ରକାର ସମସ୍ୟା ରହିଛି ସବୁଗୁଡ଼ିକ ଭଗବାନ ସମାଧାନ କରିବେ, ଭକ୍ତିର ଭାର ବି ସିଏ ନେବେ। କିନ୍ତୁ ତାଙ୍କର ସେବା ଆଉ ତାଙ୍କୁ ବିଶ୍ୱାସ, ତାଙ୍କୁ ପ୍ରାର୍ଥନା ଆମ ଜୀବନର ଗୋଟେ ମୂଳ ମନ୍ତ୍ର ହେଇକି ରହିବା ଦରକାର। ସବୁବେଳେ ନାମକୁ ଭଲ ଭାବରେ କରିବା ଦରକାର, ଭଗବାନଙ୍କର ସେବା କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଭାଗବତ ପଢ଼ିବା ଦରକାର। ଆପଣ ଓଡ଼ିଆ ଲୋକ ଦେଖ, ସବୁ ଗାଁ ଲୋକ ବି ଓଡ଼ିଆ ଭାଗବତ ପଢ଼ୁଥିଲେ। ମୋବାଇଲରେ ନୁହେଁ, ବହି ଧରିବେ, ଗ୍ରନ୍ଥ ଧରିବେ, ଭାଗବତ ପଢ଼ିବେ। ଭାଗବତକୁ ସ୍ପର୍ଶ କରନ୍ତୁ ନା, ଆପଣ ଦେଖିବେ କେତେ କେମିତି ଶକ୍ତି ଅଛନ୍ତି। କଳିଯୁଗରେ ଭଗବାନ ନିଜେ ଆବିର୍ଭାବ ହେଇଛନ୍ତି ଶବ୍ଦ ରୂପରେ। ପଢ଼ିଲେ ନିଶ୍ଚିତ ଆପଣଙ୍କ ହୃଦୟରେ ଏ ବିଶ୍ୱାସ ବଢ଼ିବ। ତେବେ ଆମେ ଏ କଥାକୁ ବିଶ୍ରାମ ଦେବା, ସମୟ ହେଇଗଲାଣି। ସକାଳୁ ସମସ୍ତେ ଆସୁଛନ୍ତି ଭକ୍ତମାନେ, ଫେରିବେ। ଆମର କୁଆଡ଼େ ଗଲେ ସିଏ? ରାଧାରମଣ ପ୍ରଭୁ, ତାଙ୍କର ମାତାଜୀ, ତାଙ୍କର ଘର ଏଇଟା। ତେଣୁ ସେ ସବୁବେଳେ ତାଙ୍କର ଇଚ୍ଛା ଯେ ଭକ୍ତମାନେ ଆସନ୍ତୁ, ଟିକେ ନାମ କୀର୍ତ୍ତନ ହଉ। ପ୍ରକୃତରେ ଗୃହସ୍ଥର ଧର୍ମ ଏଇଟା। ଗୃହସ୍ଥର ଧର୍ମ ହେଉଛି ସବୁବେଳେ ବୈଷ୍ଣବମାନଙ୍କୁ ଆମନ୍ତ୍ରଣ କରିବେ, କୀର୍ତ୍ତନ କରିବେ, ପ୍ରସାଦ ଦେବେ, ଏଥିରେ ସେ କୃପା ପାଇବେ। ଜଣେ ମାନେ ଗୋଟିଏ ଜଣଙ୍କ ଗୃହରେ ଏତିକି ବୈଷ୍ଣବ ଆସୁଛନ୍ତି ଏକା ସାଙ୍ଗରେ, ତାଙ୍କୁ ସେ ଚାଲାକ ଅଛନ୍ତି, ଚତୁର ଅଛନ୍ତି। ସେ କହୁଛନ୍ତି ନାଇଁ ନାଇଁ, ଆମ ଘରେ ହବ, ଆମ ଘରେ ହବ। ପ୍ରୋଗ୍ରାମ ଯେତେ ଟାଇଟ୍ ହେଲେ ବି ଭଲ ବୈଷ୍ଣବମାନେ ଯେଉଁଠି ପାଦ ଦିଅନ୍ତି, ଏତେ ଭକ୍ତ ଜପ କରୁଛନ୍ତି, ତିଳକ କରୁଛନ୍ତି, ନାମ କରୁଛନ୍ତି। ଆଉ ତାଙ୍କର ଗୋଟେ ଭାଗ୍ୟ, ତାଙ୍କ ଗୃହକୁ ଆମେ ଆସିଛେ। ପ୍ରଭୁ ଲକ୍ଷ୍ମୀ ବରାହ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ ଭକ୍ତି ଦିଅନ୍ତୁ। ଆଉ ଆମେମାନେ ସମସ୍ତେ ହଁ ସବୁ ଭକ୍ତମାନଙ୍କ ପାଇଁ ସେ ପ୍ରସାଦ ବି କିଛି ସ୍ୱଳ୍ପ ପ୍ରସାଦ କରିଛନ୍ତି, ଆପଣମାନେ ପ୍ରସାଦ ନେବେ।